ପୁଣି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 67 ଜଣ ନୂଆ କରୋନା ଆକ୍ରାନ୍ତ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 60 ଜଣ ଏବଂ ହୋମ୍ କ୍ୱାରେଣ୍ଟିନ୍ରେ ଥିବା 6 ଜଣ, କ୍ଷମା କରିବେ, 4 ଜଣ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 1336ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର, ଓଡ଼ିଶାରେ ପୁଣି ନୂଆ 67 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 60 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ, 4 ଜଣ ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ ଏବଂ ଅନ୍ୟ 3 ଆକ୍ରାନ୍ତ ସ୍ଥାନୀୟ ବାସିନ୍ଦା ହୋଇଥିବା ସୂଚନା ମିଳୁଛି। ତେବେ ଯେଉଁ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କ ଗସ୍ତ ବିବରଣୀ ଏବଂ କଣ୍ଟାକ୍ଟ ଟ୍ରେସିଂ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଶ୍ୱସ୍ତିର ଖବର ହେଉଛି, ଯେଉଁ ନୂଆ 67 ଜଣ କରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହେବାର ଖବର ଆସୁଛି, ସେମାନଙ୍କ ମଧ୍ୟରୁ 64 ଜଣ କ୍ୱାରେଣ୍ଟିନ୍ରେ ଥିଲେ। 64 ଜଣଙ୍କ ମଧ୍ୟରୁ 60 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ବା ସଙ୍ଗରୋଧ ଗୃହରେ ଥିଲେ ଏବଂ 4 ଜଣ ବର୍ତ୍ତମାନ ସମୟରେ ହୋମ୍ କ୍ୱାରେଣ୍ଟିନ୍ରେ ଅଛନ୍ତି ବା ଘରେ ସଙ୍ଗରୋଧରେ ଅଛନ୍ତି। ଅନ୍ୟ 3 ଜଣ କିନ୍ତୁ ସ୍ଥାନୀୟ ବାସିନ୍ଦା, ଯେଉଁମାନେ ଏହି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥାଇପାରନ୍ତି ବା ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେବା ପରେ ପୁରା ଚିତ୍ର ସ୍ପଷ୍ଟ ହେବ। ଏହା ସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1336ରେ ପହଞ୍ଚୁଛି। ନୂଆ କରୋନା ଆକ୍ରାନ୍ତ ପୁଣି ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। ଓଡ଼ିଶାରେ 67 ଜଣ ନୂଆ କରୋନା ଆକ୍ରାନ୍ତ ବର୍ତ୍ତମାନ ସମୟରେ ଚିହ୍ନଟ ହେଉଛନ୍ତି। ଏମାନଙ୍କ ମଧ୍ୟରୁ 64 ଜଣ କ୍ୱାରେଣ୍ଟିନ୍ରେ ଅଛନ୍ତି। ସେମାନଙ୍କ ମଧ୍ୟରୁ 60 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଏବଂ 4 ଜଣ ହୋମ୍ କ୍ୱାରେଣ୍ଟିନ୍ରେ ଅଛନ୍ତି। ତେବେ ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ରାଜ୍ୟରେ 1336ରେ ପହଞ୍ଚୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ନୂଆ 67 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂଖ୍ୟା ବଢ଼ିଛି ସତ, କିନ୍ତୁ ନୂଆ 67 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 64 ଜଣ କ୍ୱାରେଣ୍ଟିନ୍ରେ ରହିଛନ୍ତି, 3 ଜଣ ସ୍ଥାନୀୟ ବାସିନ୍ଦା। ଏମାନଙ୍କ ଗସ୍ତ ବିବରଣୀ ଜାଣିବା ଗୁରୁତ୍ୱପୂର୍ଣ୍ଣ। ତେବେ ଏହାରି ଭିତରେ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ନୂଆ 67 ଜଣ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଗଞ୍ଜାମରୁ 7 ଜଣ, ପୁରୀରୁ 16 ଜଣ, ଖୋର୍ଦ୍ଧାରୁ 3 ଜଣ, କଟକରୁ 2 ଜଣ, ନୟାଗଡ଼ରୁ 13 ଜଣ, ସୁନ୍ଦରଗଡ଼ରୁ 4 ଜଣ, ଜଗତସିଂହପୁରରୁ ଜଣେ, ଅନୁଗୁଳରୁ 6 ଜଣ, କଳାହାଣ୍ଡିରୁ 4 ଜଣ, ବଲାଙ୍ଗୀରରେ ପୁଣି ନୂଆ 7 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ମାଲକାନଗିରିରୁ 2 ଜଣ ଚିହ୍ନଟ ହୋଇଛନ୍ତି, ଢେଙ୍କାନାଳରୁ ଜଣେ, ନୂଆପଡ଼ାରୁ ଜଣେ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ସମୟରେ 67 ଜଣ ନୂଆ କରୋନା ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହେଉଛନ୍ତି। ତେବେ ଗଞ୍ଜାମରୁ 7 ଜଣ ଏବଂ ପୁରୀରେ 16 ଜଣ ନୂଆ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହେଉଥିବା ବେଳେ ନୟାଗଡ଼ରେ ମଧ୍ୟ 13 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ପ୍ରାୟ 67 ଜଣଙ୍କ ମଧ୍ୟରୁ 64 ଜଣ କ୍ୱାରେଣ୍ଟିନ୍ରେ ଅଛନ୍ତି। କ୍ୱାରେଣ୍ଟିନ୍ ଗୃହ କଥା କୁହାଯାଉ ବା ହୋମ୍ କ୍ୱାରେଣ୍ଟିନ୍ କଥା କୁହାଯାଉ, କିନ୍ତୁ 3 ଜଣ ସ୍ଥାନୀୟ ବାସିନ୍ଦା ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି କି?
ନିଶ୍ଚିତ ଭାବରେ ଅଭିନବ, ଆଜି 67 ପଜିଟିଭ ବାହାରିଛି ଏବଂ ପଜିଟିଭ ଭିତରୁ ଯଦି ଆପଣ ଦେଖିବେ, ଗଞ୍ଜାମରେ 7ଟି ପଜିଟିଭ, ପୁରୀରେ ସର୍ବାଧିକ 16ଟି ପଜିଟିଭ, ଖୋର୍ଦ୍ଧାରେ 3ଟି, ନୟାଗଡ଼ରେ 13ଟି ଏଭଳି ପଜିଟିଭ ବାହାରିଛି। 67ରୁ 60 ଜଣ ହେଉଛନ୍ତି କ୍ୱାରେଣ୍ଟାଇନରେ ଥିଲେ, 4 ଜଣ ହୋମ୍ କ୍ୱାରେଣ୍ଟାଇନରେ ଥିଲେ, 3 ଜଣ ଲୋକାଲ ଥିଲେ ବୋଲି ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦର୍ଶାଯାଇଛି। ବର୍ତ୍ତମାନ ଯଦି ଦେଖିବେ, ରାଜ୍ୟରେ 1336ରେ ପହଞ୍ଚିଲା ସଂଖ୍ୟା। କୋଉ ରେଟରେ ରାଜ୍ୟରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ବାହାରୁଛି? ଗତକାଲି ମଧ୍ୟ ଯଦି ଦେଖିଥିବେ ଆପଣ, 80ଟି ପଜିଟିଭ ବାହାରିଥିଲା, ଆଜି 67ଟି ପଜିଟିଭ ବାହାରୁଛି। ଗଞ୍ଜାମ ଯଦି କଥା କହିବେ, ଗଞ୍ଜାମ ପାଖାପାଖି 341 ଥିଲା। ଏଇ ଯଦି 7 ଆପଣ ମିଶେଇବେ, 348 ହେଉଛି ଗଞ୍ଜାମର ପଜିଟିଭ। ତା ସହିତ ଯଦି ଖୋର୍ଦ୍ଧା କଥା କହିବେ, ଖୋର୍ଦ୍ଧାରେ 74ଟି ପଜିଟିଭ ଥିଲା। ଆଜି ଯଦି 3ଟି ମିଶେଇବେ, ତାହେଲେ 77 ବର୍ତ୍ତମାନ ଖୋର୍ଦ୍ଧାରେ ପହଞ୍ଚିଲା। ତା ସହିତ ପୁରୀ କଥା ଯଦି କହିବେ, ପୁରୀରେ ମଧ୍ୟ ତାଲିକାରେ ପଞ୍ଚମରେ ଥିଲା। ପୁରୀରେ ଯଦି ଏଇ 16ଟି ମିଶାଯାଏ, ପାଖାପାଖି ପୁରୀରେ ମଧ୍ୟ ଦେଖିବେ 80 ପାଖାପାଖି ମଧ୍ୟ ପଜିଟିଭଙ୍କ ସଂଖ୍ୟା ମଧ୍ୟ ପୁରୀରେ ପହଞ୍ଚିଲା। ଅର୍ଥାତ୍ ପୁରୀ ବର୍ତ୍ତମାନ ଯଦି ଦେଖିବେ, ଏଇ ତାଲିକାରେ ପାଖାପାଖି 4 ନମ୍ବର ସ୍ଥାନକୁ ଆସୁଛି, ଖୋର୍ଦ୍ଧା ସହିତ ସମାନ ସ୍ଥିତିକୁ ଆସୁଛି। ତା ସହିତ କଟକରେ ଯଦି ସ୍ଥିତି କହିବେ, କଟକରେ ପୂର୍ବରୁ ମଧ୍ୟ 57ଟି ପଜିଟିଭ ଥିଲା, ଆଜି ମଧ୍ୟ 2ଟି ପଜିଟିଭ ବାହାରିଛି, 59 ବର୍ତ୍ତମାନ ପହଞ୍ଚିଲା। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ହଉଛି ବରଗଡ଼କୁ ମଧ୍ୟ ବ୍ୟାପିଛି ଆରି ଭିତରେ କରୋନା ଯୋଉ କଥା ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଥିଲା, କିନ୍ତୁ ଏହାରି ଭିତରେ ମଧ୍ୟ ସ୍ପଷ୍ଟ କରାଯାଇନି। ଯାହା ବରଗଡ଼ କଥା ସାମ୍ନାକୁ ଆସୁଥିଲା, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ କୌଣସି ତଥ୍ୟ ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଇନି। ବର୍ତ୍ତମାନ ଯଦି ଦେଖିବେ, ରାଜ୍ୟରେ ପାଖାପାଖି 27ଟି ଜିଲ୍ଲାରେ ବର୍ତ୍ତମାନ କରୋନା କାୟା ବିସ୍ତାର କରିସାରିଛି। ତା ସହିତ ଯଦି ନୟାଗଡ଼ କଥା ଯିବେ, ନୟାଗଡ଼ର ପୂର୍ବରୁ ପଜିଟିଭଙ୍କ ସଂଖ୍ୟା 32 ଥିଲା।
32, ଆଜି ମଧ୍ୟ ନୟାଗଡ଼ରେ 32 ଥିଲା, ଆଜି ମଧ୍ୟ 16ଟି, କ୍ଷମା କରିବେ, 13ଟି ପଜିଟିଭ ଆସିଛି। ତାହେଲେ ଆପଣ ଦେଖନ୍ତୁ, ପାଖାପାଖି 45ରେ ମଧ୍ୟ ନୟାଗଡ଼ରେ ପହଞ୍ଚିଲାନି।
ଜିଲ୍ଲାୱାରୀ ମଧ୍ୟ ସଂଖ୍ୟା ବଢ଼ିଛି। ଜ୍ୟୋତିପ୍ରକାଶ, ଯାହା ଆପଣ ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଆଲୋଚନା ପାଇଁ। ନୂଆ କରୋନା ଆକ୍ରାନ୍ତ 67 ଜଣ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ବିଷୟରେ ଅତି ସବିଶେଷ ତଥ୍ୟ ଦେଉଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।